ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବୈବାହିକ ଜୀବନ ଖରାପ ନ ହେଉ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଖରାପ ନ ହେଉ, ତାହେଲେ ଆପଣ ଏହି ଭୁଲ ଗୁଡ଼ିକୁ ବେଡ଼ରୁମ୍ ବା ବିଛଣାରେ କେବେ ବି କରନ୍ତୁ ନାହିଁ। ଏହା ସହିତ ଆପଣ ଯଦି ଏହି ଭୁଲ ଗୁଡ଼ିକୁ ଆପଣଙ୍କ ବିଛଣାରେ ବା ବେଡ଼ରୁମ୍ରେ କରୁଛନ୍ତି, ତାହେଲେ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ବାସ୍ତୁଶାସ୍ତ୍ରରେ କୁହାଯାଇଛି କି କୌଣସି ବିବାହିତ ଲୋକମାନଙ୍କ ପାଇଁ ତାଙ୍କର ଶୋଇବା ଘର ବା ବିଛଣା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି କୌଣସି ବ୍ୟକ୍ତି ନିଜ ଶୋଇବା ଘର ବା ନିଜ ବିଛଣାରେ ଖୁସି ନାହାନ୍ତି, ତାହେଲେ ସେ ନିଜ ଜୀବନରେ ମଧ୍ୟ ଖୁସି ନାହାନ୍ତି। ତ ବାସ୍ତୁଶାସ୍ତ୍ରରେ ଏହା କୁହାଯାଇଛି କି ମନୁଷ୍ୟ ଜୀବନରେ ତାଙ୍କର ବିଛଣା ବା ଶୋଇବା ଘର ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାରଣ ମନୁଷ୍ୟ ଦିନସାରା ଯେଉଁ କାମ କରିଥାଏ, ଦିନସାରା ଯେଉଁ ଥକାପଣ ଥାଏ, ଏଠାରେ ହିଁ ଏହା ଦୂର ହୋଇଥାଏ। ଦାମ୍ପତ୍ୟ ଜୀବନରେ ଶୋଇବା ଘର ମଧ୍ୟ ବା ବିଛଣା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଶୋଇବା ଘରେ ଆପଣମାନେ ଏହିସବୁ ଭୁଲ କରନ୍ତୁ ନାହିଁ। ଯଦି ଆପଣମାନେ ଏହିସବୁ ଭୁଲ କରୁଛନ୍ତି, ତାହେଲେ ଆପଣମାନେ ବହୁତ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି କ'ଣ ସେଇ ଭୁଲ ଗୁଡ଼ିକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ଭୁଲ, ବିଛଣାରେ ବସି ସବୁ କାମ କରିବା। ଯେମିତିକି କିଛି ଲୋକମାନେ ଅଛନ୍ତି, ବିଛଣାରେ ବସି ଖାଇବା, ଚା ପିଇବା, ଏମିତି ବହୁତ କିଛି କାମ କରିଥାନ୍ତି। ଏହାଦ୍ୱାରା ସେମାନେ ନିଜ ଜୀବନରେ ବହୁତ କଷ୍ଟ ମଧ୍ୟ ପାଇଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଦୁଃଖ ମଧ୍ୟ ଆସିଥାଏ। ଏମିତି କଲେ ଆପଣ ମଧ୍ୟ ମାତା ଲକ୍ଷ୍ମୀଙ୍କ ଠାରୁ ଦୂରେଇ ଯାଆନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇନଥାଏ। ଦ୍ୱିତୀୟ ଭୁଲ, କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ଏବେ ବକ୍ସ ପ୍ୟାଟର୍ନରେ ଖଟ ତିଆରି କରି ନିଜର ଶୋଇବା ଘରେ ରଖୁଛନ୍ତି। ତ ଏହା କହି ରଖୁଛି କି ଆପଣ ଏଇ ଖଟ ରଖିବାଟା ଭୁଲ ନୁହେଁ, କିନ୍ତୁ ଆପଣ ଏହି ଖଟର କିଛି ଭୁଲ ବ୍ୟବହାର ଦ୍ୱାରା ଆପଣଙ୍କ ଜୀବନରେ ବହୁତ କିଛି ଦୁଃଖ ଆସିଥାଏ। ଯେମିତିକି କିଛି ଲୋକମାନେ ଅଛନ୍ତି ଯେଉଁମାନେ ଏହି ବକ୍ସ ପ୍ୟାଟର୍ନ ଖଟ ମଧ୍ୟରେ କିଛି ବିଜୁଳି ସାମଗ୍ରୀ ଏବଂ କୌଣସି ଧାରୁଆ ଜିନିଷ ଏବଂ ଅଳିଆ ଆବର୍ଜନା ଆଦି ରଖିଦେଇଥାନ୍ତି। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ବହୁତ ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ତୃତୀୟ ଭୁଲ, ଯଦି ଶୋଇବା ଘରେ ଆପଣ ଆଇନା ରଖିଛନ୍ତି, ତାହେଲେ ତୁରନ୍ତ ସେ ଆଇନାକୁ ଶୋଇବା ଘରୁ ବାହାର କରିଦିଅନ୍ତୁ। ନହେଲେ ଆପଣ ରାତିରେ ଆଇନାକୁ କୌଣସି କନା ଦ୍ୱାରା ଏହାକୁ ଘୋଡ଼ାଇ ଦିଅନ୍ତୁ। ଯଦି ଶୋଇବା ଘରେ ଆଇନା ରଖିବା ନିହାତି ଦରକାର, ତାହେଲେ ଆପଣ ଆଇନାକୁ ଏମିତି ଭାବରେ ରଖନ୍ତୁ ଯେମିତିକି ଆଇନାରେ ଆପଣଙ୍କର ବିଛଣା ଦେଖା ନଯିବ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଯଦି ଆପଣଙ୍କର ବିଛଣା ଆଇନାରେ ଦେଖାଯାଉଛି, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ବହୁତ ଦୁଃଖ ଦେଖା ଦେଇଥାଏ। ଶୋଇବା ଘରେ ଆଇନା ରଖିବା ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ଯଦି ଏହାକୁ ରଖୁଛନ୍ତି, ତାହେଲେ ସାବଧାନତାର ସହିତ ରଖିପାରନ୍ତି। ଚତୁର୍ଥ ଭୁଲ, ଯଦି ଆପଣଙ୍କ ଘରକୁ କୌଣସି ବନ୍ଧୁ ବା ଅତିଥି ଆସୁଛନ୍ତି, ତାହେଲେ ତାଙ୍କୁ ଡ୍ରଇଂ ରୁମ୍ ବା ଅନ୍ୟ କୌଣସି ରୁମ୍ରେ ରଖିପାରିବେ, କିନ୍ତୁ ତାଙ୍କୁ ଆପଣ ନିଜ ଶୋଇବା ଘରେ ରଖନ୍ତୁ ନାହିଁ। ଆପଣଙ୍କ ଶୋଇବା ଘରକୁ ସମସ୍ତଙ୍କୁ ଆଣିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ଜୀବନରେ ଦୁଃଖ ଆସିଥାଏ। ଏବଂ ଏହା ମଧ୍ୟ କୁହାଯାଇଛି କି କୌଣସି ଅଜଣା ଲୋକକୁ ଯଦି ଆପଣ ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରକୁ ଆଣୁଛନ୍ତି, ତାହେଲେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ବହୁତ ଅସୁବିଧା ସୃଷ୍ଟି ହୋଇଥାଏ। ସେଥିପାଇଁ କୌଣସି ଅଜଣା ବ୍ୟକ୍ତିଙ୍କୁ ଆପଣଙ୍କର ଶୋଇବା ଘରକୁ ଆଣନ୍ତୁ ନାହିଁ। ପଞ୍ଚମ ଭୁଲ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ ଭୁଲରେ ବି କୌଣସି ଠାକୁରଙ୍କର ଫଟୋ ବା ମୂର୍ତ୍ତି ରଖନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ଶୋଇବା ଘରେ ଠାକୁର ବା କୌଣସି ଠାକୁରଙ୍କ ମୂର୍ତ୍ତି ରଖୁଛନ୍ତି, ଏହା ରଖିବା ସମ୍ପୂର୍ଣ୍ଣ ଭାବରେ ଭୁଲ ହୋଇଥାଏ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣଙ୍କର ଧନ ସମ୍ପତ୍ତିର ଅଭାବ ଦେଖାଦେବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିନଥାଏ ଏବଂ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତ ଆଜି ତ ରହିଲା ଏଇ ପାଞ୍ଚଟି ଭୁଲ ଆପଣମାନଙ୍କୁ କହିଲେ। ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।